ଗୋଟିଏ ଆମ୍ବ ଗଛରୁ ଜଣେ ଯୁବକର ଝୁଲନ୍ତା ମୃତଦେହକୁ ପୁଲିସ ଉଦ୍ଧାର କରି ଡାକ୍ତରଖାନାରେ ବ୍ୟବଚ୍ଛେଦ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅଧୀନସ୍ଥ ସୁଲାଇପାଟ ଫାଣ୍ଡି ଅନ୍ତର୍ଗତ ଉକାମ ଗ୍ରାମ ଦାନ୍ତୁସାହିର 23 ବର୍ଷୀୟ ରାଜେନ୍ଦ୍ର ମାରାଣ୍ଡି ପେଶାରେ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ ଏବଂ ସୋମବାର ଦିନ ରାତିରେ ସେ ତାଙ୍କ ପରିବାର ସହିତ ଶୋଇଥିବା ବେଳେ ମଙ୍ଗଳବାର ଦିନ ସକାଳେ ରାଜେନ୍ଦ୍ରଙ୍କ ମୃତଦେହ ଦାନ୍ତୁସାହିର ଏକ ଆମ୍ବ ଗଛରେ ଝୁଲୁଥିବା ଗ୍ରାମବାସୀମାନେ ଦେଖି ପୁଲିସକୁ ଖବର ଦେଇଥିଲେ। ତେବେ କରୋନା ଯୋଗୁଁ ଅଭାବଗ୍ରସ୍ତ ପରିବାର ପାଇଁ ସେ ମାନସିକ ଭାରସାମ୍ୟ ହରାଇ ଏହିପରି କରିଥିବା ସୂଚନା ମିଳୁଛି। ତେଣୁ ମୃତକଙ୍କ ସ୍ତ୍ରୀ ସୀତା ଓ ତାଙ୍କ ଦୁଇଟି ଛୋଟ ଛୋଟ ପିଲାଙ୍କ ସାହାରା ଉଜୁଡ଼ି ଯାଇଥିବାରୁ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେମାନେ ଗୁହାରି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।